ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବଡ଼ ଦାଣ୍ଡରେ ରଥ ଉପରେ ବିରାଜିତ ତିନି ଦାରୁ ବିଗ୍ରହଙ୍କୁ ଦର୍ଶନ କଲେ ସଂକଳ୍ପ ଜରାଶ୍ରମର ଭିନ୍ନକ୍ଷମ ଅନ୍ତେବାସୀ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦୀର୍ଘ 2 ବର୍ଷ ଧରି ମହାମାରୀ କରୋନା ପାଇଁ ବନ୍ଦ ଥିବାବେଳେ ଚଳିତ ବର୍ଷ ଏହା ଅନୁଷ୍ଠିତ ହୋଇଅଛି। ଭକ୍ତର ଭଗବାନ ସେ। କାହିଁ କେତେ ଦୂରରୁ ଦୌଡ଼ି ଆସେ ଭକ୍ତଟିଏ ତାର ଭକ୍ତି ପାଇଁ। ପୁରୀ ମଙ୍ଗଳାଘାଟ ସ୍ଥିତ ଜରାଶ୍ରମର ସଂକଳ୍ପର ଶାରୀରିକ ଭାବେ ଅକ୍ଷମ ଅନ୍ତେବାସୀମାନେ ଜରାଶ୍ରମରୁ ରଥଖଳା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଅନୁଷ୍ଠାନର ସଦସ୍ୟ ସୁରେଶ କୁମାର ସାହୁ, ସିଦ୍ଧାନ୍ତ ଦାସ, ରାଜେନ୍ଦ୍ର ସ୍ୱାଇଁ, ପୁଷ୍ପା ମଞ୍ଜରୀ ପାତ୍ର, ମନୋରଞ୍ଜନ ଜେନା ପ୍ରମୁଖ ସହଯୋଗ କରିଥିଲେ। ପୁରୀ ସହରର ଅଗ୍ରଣୀ ଅନୁଷ୍ଠାନ ସିଏଫ୍ଏ ହ୍ୱିଲ୍ ଚେୟାର ସେବା ଯୋଗାଇଥିବାରୁ ଅନୁଷ୍ଠାନର ସଭାପତି ସୁଚରିତା ପାଢ଼ୀ କୃତଜ୍ଞତା ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।